ଶୁଣ ଶୁଣ ଶୁଣ।
Berhampur Rangeilunda block education officer K branch office তে অনেক জিনিস চুরি হচ্ছে।
ଆରେ ଚୋରି ହେଇନି ରେ, ସେଠି ଦୀର୍ଘ ଦିନ ଧରିକି କର୍ମଚାରୀ ଶୂନ୍ୟ ହେଇଯିବାରୁ ଆଲମିରା, ଟେବୁଲ, ଚୌକି, ଫାଇଲ ପତ୍ର ବିକିକି ଚଳୁ କରିଦେଇଛନ୍ତି। ବେଲେ ଦିନରେ ବି କଳା କନା ବୁଲେଇ ଦେଇଛି ରେ ବାପ।
1948 মସିହାতে ওটা বহরমপুর শহর মধ্যে পুরনো ডিআই অফিস ছিল।
ଆରେ ବର୍ଷ ବର୍ଷ ଧରିକି ଏଠିକି କୋଉ ଡିଓ ଆସୁନଥିଲେ କି କୋଉ ବିଓ ମଧ୍ୟ ଆସୁନଥିଲେ। କେବଳ ଗୋଟେ କିରାଣୀ ଆଉ ପିଅନକୁ ଧରିକି କାଗଜ କଲମରେ ଏଠି ଏକା ଅଫିସ ଚାଲୁଥିଲା। କେବଳ ପିଅନ ଥିଲା ଏ ଅଫିସର ଭାଗ୍ୟ ବିଧାତା। ବେଲେ ମାଙ୍କଡ଼ ହାତରେ ଶାଳଗ୍ରାମ।
আচ্ছা, অফিসতে অন্য কর্মচারী নয়?
ନয়।
পিয়ন একা থাকে কি করেন?
ଅଫିସ ଭିତରେ ଖାଇ ପିଇକି ରୋଷେଇ କରିକି ପୁରା ମସ୍ତ ଆଗା ଥିଲା। ଲାଇଟ୍ ସାଉଣ୍ଡ ଲୋକକୁ ତା ଜିନିଷ ପତ୍ର ରଖିବା ପାଇଁ ତାକୁ ଭଡ଼ାରେ ବି ଦେଇଥିଲା। ଅଫିସର ଏ ଟୁ ଜେଡ୍ ଯେତକ ଜିନିଷ ନଥିଲା କି ରାପ, ସବୁ ସେ କବାଡ଼ିଆଲାକୁ ବିକ୍ରି କରିଦେଇଥିଲା। ବେଲେ ଅଳିଆ ସଫା ଆଗା।
অভিযোগ হচ্ছে অফিস মধ্যে অনেক মূল্যবান জিনিসগুলো ছিল, এখনই নয়।
35ଟା ଆଲମରା, 18ଟା ଚୌକି ଟେବୁଲ, 16ଟା ଫ୍ୟାନ୍ ଆଉ କବାଟ ଝରକା ସହିତ ଯେତିକି ଫାଇଲ ପତ୍ର ସବୁ ଥିଲା, ସବୁକୁ ସେ ପିଅନ କିଅଣ କରିଛି ଜାଣିଛ ନା? କବାଡ଼ିଆଲାକୁ ବିକ୍ରି କରିଦେଇଛି। କଥାରେ ନାଇଁ କି ରେ, ଦେବଙ୍କୁ ମାଇଲେ ସରିଯିବ, କଳି କିଅଣ ପାଇଁ କରୁଛ ବା?
ওটা নয় গো, ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ସେଟା ଆଜ୍ଞା।
সরকারি কর্মচারী হয়ে দরমা পাচ্ছে, আবার অফিসতে চুরি কেন করছে?
ଆରେ ପିଅନ ପୀତାମ୍ବରର ବାପା ଆଗରୁ ଜଣେ ହେଡ଼ମାଷ୍ଟର ଥିଲେ ରେ ବାପ। 2006ରେ ପୀତାମ୍ବର ବାପାର ମୃତ୍ୟୁ ହେବା ପରେ ୟାକୁ ରିହାବିଲିଟେସନ ସ୍କିମ୍ରେ ଗୋଟେ ପିଅନ ଚାକିରି ମିଳିଥିଲା ଏଠି। ସେଥିପାଇଁ ସେ ନିଜକୁ ସରକାରଙ୍କର କୋଟ ପୁଅ ଭାବିକି ସବୁ ଚଳୁ କରିଦେଲା। ବେଲେ ଗୋଟିକ ଯାକ ତୁଳସୀ।
এমনি কর্মচারীকে তুরন্ত অ্যারেস্ট করে চাকরিতে বহিষ্কার করিবা চাই।
ଏକଥା ଜଣା ପଡ଼ିନଥିଲେ ସେ ଅଫିସ ଘରଟାକୁ ବି ବିକି ଦେଇକି ଛୁ ମାରି ଦେଇଥାନ୍ତେ ରେ ବାପୁ। ସରକାରୀ ସମ୍ପତ୍ତିକି ଯିଏ ହଡ଼ପ କରିଛି, ସେ ବିଷୟରେ ଅନୁସନ୍ଧାନ କରିକି ତା ଏଗେନଷ୍ଟରେ ଇମିଡ଼ିଏଟଲି ଆକ୍ସନ୍ ନେବା ଦରକାର। କଥାରେ ନାଇଁ କି ହବ, ଥରି ଥରିକି ଘରକୁ ଗଲେ ନୋହିଲା କାଟୁଛି ଗଳା ବୋଲି।
ওটা নয় গো, ନୋହିଲା ଘରକୁ ହେଇଛି ବଳା, ଥିରିଥିରି କରି କାଟୁଛି ଗଳା।
ସେଟା ଆଜ୍ଞା।